ଏହି ଭିଡ଼ିଓରେ ଆପଣଙ୍କ ପାଇଁ ତିନୋଟି ବଡ଼ ଖବର ରହିଛି। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ବଡ଼ ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣମାନେ ମଧ୍ୟ ପେଟିଏମ୍ ବ୍ୟବହାର କରୁଛନ୍ତି, ଜାଣି ରଖନ୍ତୁ ଆସିଲା ବଡ଼ ନୂଆ ସୂଚନା। ଏପଟେ କିଷାନ ଯୋଜନାରେ ମିଳିବ ନୂଆ ସୁବିଧା, ଏନେଇ ଜାରି ହେଲା ବଡ଼ ଘୋଷଣା। ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପ୍ରଥମ ଖବର, ମାର୍ଚ୍ଚ 15 ପରଠୁ ବନ୍ଦ ହୋଇଯିବ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ। ଆସନ୍ତାକାଲି ପରଠାରୁ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ସେବା ବନ୍ଦ ହୋଇଯିବ। ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଅର୍ଥାତ୍ ଆରବିଆଇ ନିର୍ଦ୍ଦେଶ ଦେଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ନିର୍ଦ୍ଦେଶ ଅନୁସାରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଡିପୋଜିଟ୍ ଏବଂ କ୍ରେଡିଟ୍ ଟ୍ରାଞ୍ଜାକ୍ସନ୍ କରିବାର ମାର୍ଚ୍ଚ 15 ପରଠାରୁ ବନ୍ଦ ହେବ। ନିୟମ ଉଲ୍ଲଂଘନ ଦର୍ଶାଇ ଆରବିଆଇ ଜାନୁଆରୀ 31ରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ପ୍ରତିବନ୍ଧକ ଲଗାଇଥିଲା। ତେବେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ଅର୍ଥାତ୍ ବିଏସ୍ଇ ମଧ୍ୟ ନିବେଶକ ଯେଉଁମାନେ ବ୍ୟାଙ୍କକୁ କେବଳ ଷ୍ଟକ୍ କାରବାର ପାଇଁ ବ୍ୟବହାର କରନ୍ତି, ସେମାନଙ୍କ ପାଇଁ ନିର୍ଦ୍ଦେଶାବଳୀ ଜାରି କରିଛି। ଆଉ ଖବର ନମ୍ବର 2, ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଆସିଗଲା ବଡ଼ ଖୁସି ଖବର। ଆପଣମାନେ ଜାଣିଛନ୍ତି, ଗତ ଏଇ କିଛି ଦିନ ତଳେ କିଷାନ ଯୋଜନା ଅଧୀନରେ 16ତମ କିସ୍ତିର 2000 ଟଙ୍କା ସମସ୍ତଙ୍କୁ ପଠାଯାଇଥିଲା। ତେବେ ଯେଉଁମାନଙ୍କ ଆକାଉଣ୍ଟରେ ନ ପହଞ୍ଚିଛି, ଖୁବ୍ ଶୀଘ୍ର ସେମାନଙ୍କ ଆକାଉଣ୍ଟରେ ମଧ୍ୟ ପହଞ୍ଚିବାକୁ ଯାଉଛି। ଏହାଛଡ଼ା ଯଦି ଆପଣଙ୍କୁ ଟଙ୍କା ଆସୁନାହିଁ ଆଉ ଆପଣ ଭାବୁଛନ୍ତି ଏଥିରେ ନୂତନ ଆବେଦନ କରିବା ପାଇଁ, ତେବେ ଆପଣଙ୍କ ପାଇଁ ବଡ଼ ଖୁସି ଖବର, ଏଥିରେ ଅନଲାଇନ୍ ପୋର୍ଟାଲ ଚାଲୁଅଛି। ଅର୍ଥାତ୍ ଆପଣ ଚାହିଁଲେ ଅନଲାଇନ୍ ଜରିଆରେ ଏଥିରେ ନୂତନ ଆବେଦନ କରିପାରିବେ, ଯାହା ଜରିଆରେ ଆପଣମାନେ ମଧ୍ୟ କିଷାନ ଯୋଜନା ଅଧୀନରେ ଆଗାମୀ ଆସିବାକୁ ଥିବା 17ତମ କିସ୍ତିର ଟଙ୍କା 2000 ବି ପାଇପାରିବେ। ତେବେ ଏହାର ଲିଷ୍ଟ ଦେଖିବା ପାଇଁ ହେଲେ ଯାହାର ଲିଙ୍କ୍ ଆମେ ଡେସ୍କ୍ରିପସନ୍ରେ ଦେଇଛୁ, ଆପଣମାନେ ଯାଇ ମଧ୍ୟ ଚେକ୍ କରିଦେଇପାରିବେ। ଆଉ ଖବର ନମ୍ବର 3, ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ, ଚାରି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ତେବେ ଆଜିଠୁ ଉତ୍ତର ଉପକୂଳ ଓଡ଼ିଶାର ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାର ତାତି ଅନୁଭୂତ ହେବ। ତେବେ ଟ୍ରପ୍ ଲାଇନ୍ ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଆଜିଠୁ ପଶ୍ଚିମା ଝଡ଼ର ପ୍ରଭାବ ରହିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ରାଜ୍ୟର ତାପମାତ୍ରା କମିବା ସହ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ କେଉଁଝରରେ ହାଲୁକା ବର୍ଷା ହେବା ସମ୍ଭାବନା ରହିଛି। ବାକି ଓଡ଼ିଶାରେ ପାଗ ମୁଖ୍ୟତଃ ଶୁଖିଲା ରହିବ। ତେବେ କାଲି ସାରା ରାଜ୍ୟରେ ବର୍ଷା ନେଇ ଆକଳନ କରାଯାଇଛି। 16 ତାରିଖ ଏବଂ 17 ତାରିଖରେ ବର୍ଷାର ପରିମାଣ ବଢ଼ିବା ସହ ବଜ୍ରପାତ ନେଇ ସତର୍କ ଜାରି କରାଯାଇଛି। ପ୍ରଚଣ୍ଡ ବିଜୁଳି ସହ ଘଡ଼ଘଡ଼ି ସହ ବର୍ଷା ନେଇ ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆଉ ତା ଛଡ଼ା ଯଦି ଆପଣମାନେ ଅନଲାଇନ୍ରୁ ଟଙ୍କା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏଞ୍ଜେଲ୍ ୱାନ୍ ଆପ୍ଲିକେସନ୍ ରହିଛି ବଢ଼ିଆ, ଯାହା ଜରିଆରେ ଆପଣମାନେ ଟ୍ରେଡିଂ କରି ବହୁତ ସାରା ଟଙ୍କା ମଧ୍ୟ ରୋଜଗାର କରିପାରିବେ।